ମାନବିକତାର ପରିଚୟ ଦେଇ ଉଦାହରଣ ପାଲଟିଛନ୍ତି ମାନସ। ଆଜିର ସମାଜରେ ଏଠି କିଏ ବା କାହାର? ଯେଉଁଠି ନିଜ ବାପା ମାଆକୁ ପିଲାମାନେ ଭୁଲି ଯାଉଛନ୍ତି, ସେଠି ଅନ୍ୟମାନଙ୍କ କଥା କିଏ ବା ପଚାରେ? ଏଠି କହୁଛୁ ଆମେ କଟକ ଜିଲ୍ଲା ସାନ ମୁଣ୍ଡଳି ଗ୍ରାମର ମାନସ ବେହେରାଙ୍କ କଥା, ଯିଏ ସବୁବେଳେ ନିଜ ଜୀବନକୁ ଖାତିର ନକରି ଅନ୍ୟକୁ ସାହାଯ୍ୟ କରିବା ପାଇଁ ସର୍ବଦା ଅଣ୍ଟା ଭିଡ଼ିଥାନ୍ତି। ଯିଏ ଦିନେ ସାମ୍ବାଦିକ ଅରିନ୍ଦମ ଦାସଙ୍କୁ ବଞ୍ଚେଇବାକୁ ମହାନଦୀର ପ୍ରଖର ସୁଅକୁ ଡେଇଁ ପଡ଼ି ଚର୍ଚ୍ଚାକୁ ଆସିଥିଲେ ଏବଂ ଏଇ କିଛି ଦିନ ତଳେ ଆଠଗଡ଼ ସଂପଡ଼ାର ଜଣେ ନିଖୋଜ ଥିବା ବୁଢ଼ୀ ମାଉସୀକୁ ଉଦ୍ଧାର କରି ତାଙ୍କ ଘରେ ନେଇ ଛାଡ଼ିଥିବା ବେଳେ ବିଭିନ୍ନ ସମୟରେ ଅନ୍ୟକୁ ସାହାଯ୍ୟ ପାଇଁ ନିଜେ ବହୁ ଦୁଃସାହସିକ କାର୍ଯ୍ୟ କରି ବିଭିନ୍ନ ମହଲରେ ପ୍ରଶଂସିତ ହୋଇଛନ୍ତି ମାନସ। ପେଶାରେ ବନ ବିଭାଗର ଅସ୍ଥାୟୀ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ମାନସ ତାଙ୍କର ଏଭଳି ପରୋପକାରୀ କାର୍ଯ୍ୟ ପାଇଁ ସେ ଆଜିର ଯୁବବର୍ଗଙ୍କ ପାଇଁ ଏକ ନିଆରା ଉଦାହରଣ ପାଲଟିବା ସହ ଜନସାଧାରଣଙ୍କଠାରୁ ଖୁବ୍ ପ୍ରଶଂସା ସାଉଁଟି ପାରିଛନ୍ତି ଏବଂ ବିଭିନ୍ନ ମଞ୍ଚରେ ତାଙ୍କୁ ଏଥିପାଇଁ ଆଜି ପୁରସ୍କୃତ ମଧ୍ୟ କରାଯାଉଛି। କଟକ ମୁଣ୍ଡଳିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।